ମନୁଷ୍ୟ ଚାହେଁ ଆନନ୍ଦ, ଆନନ୍ଦରେ ଜୀବନଯାପନ କରିବ, ଆନନ୍ଦରେ ତାର ପରିବାର ସହିତ ବଢ଼ିବ, ଖେଳିବ, ହସିବ, ଖାଇବ, ଯାହା କିଛି କରିବ। ଆଉ ତାର ପରିପ୍ରେକ୍ଷୀରେ ସେ ମୁକ୍ତି। ତ ଆନନ୍ଦ ଆଉ ମୁକ୍ତି ଦୁଇଟା ଜିନିଷ ମିଳିବ କେଉଁଠୁ, ଆସିବ କେଉଁଠୁ, ପାଇବ କେଉଁଠି? ଆସନ୍ତୁ ଆମେ ସେ ଆନନ୍ଦ ଆଉ ମୁକ୍ତି ଏ ଦୁଇଟା ଜିନିଷକୁ ଖୋଜିବା, କେଉଁଠି କାଳେ ପାଇଯାଇପାରେ। ଆଉ ଯେଉଁ ମନୁଷ୍ୟ ପାଖରେ ଆନନ୍ଦ ରହିଛି ଆଉ ମୁକ୍ତିର ସମ୍ଭାବନା ଅଛି ନା ବନ୍ଧୁ, ସେ ଜଣକ ଇହ ଧାମ ଆମର ଯେଉଁ ଅଛି କ୍ଷୀରାର୍ଣ୍ଣବଶାୟୀ ବିଷ୍ଣୁ କୈବଲ୍ୟ କର୍ତ୍ତା ଜଗତ ପିତା, ତାଙ୍କ କୋଳରେ ହିଁ ସେ ବିରାଜମାନ କରିନିଏ। ତ ସେଟା ମୁକ୍ତି ଆଉ ଆନନ୍ଦ ଏ ଦୁଇ ଜିନିଷ ଖୋଜିବା ପାଇଁ ଆମେ ରହସ୍ୟମୟ ଦୁନିଆରେ ଘୁରି ବୁଲୁଛେ। ଆମକୁ ଜଣା ନାହିଁ କେଉଁଠି ଆନନ୍ଦ ମିଳିବ, ଆମକୁ ଜଣା ନାହିଁ କେଉଁଠି ଆମକୁ ମୁକ୍ତି ପାଇବା। ତେଣୁକରି ଆମେ ବିଭ୍ରାନ୍ତିରେ ପଡ଼ିଯାଉଛୁ। ଗୋଟେ ଗାଁର ଚୋର ତା ଜୀବନରେ ବହୁତ ଲୋକଙ୍କୁ ସତେଇଛି, ବହୁତ ଲୋକଙ୍କର ପକେଟ ମାରିଛି, ବହୁତ ଲୋକଙ୍କର ଜୀବନ ନେଇଛି, ବହୁତ ଲୋକଙ୍କର ସୁନା ଅଳଙ୍କାର କାଢ଼ି ନେଇଛି, ବହୁତ ଝିଅ ଭଉଣୀଙ୍କୁ ଅତ୍ୟାଚାର ମଧ୍ୟ କରିଛି। ସେହି ଲୋକଟି କିପରି ଆନନ୍ଦ ଉପଭୋଗ କରିଛି ଦିନରେ ଆଉ କିପରି ସେ ମୁକ୍ତି ପାଇପାରିଛି, ଆସନ୍ତୁ ଆମେ ସେହି ଭକ୍ତ ପାଖକୁ ଯିବା। ସେ ଆମକୁ ନେଇଯାଇପାରିବ ଆନନ୍ଦ ଆଉ ମୁକ୍ତି କେଉଁ ଜାଗାରେ ଅବତୀର୍ଣ୍ଣ। ବନ୍ଧୁ, ଗୋଟିଏ ଚୋର ସେ ଏପରି ଦିନକର ଘଟଣା ଘଟିଛି ତାର ଜୀବନରେ। ଚୋରି କରିବା ତାର ପେସା ବୃତ୍ତି, ସେଥିରେ ସେ ପରିବାର ପରିତ୍ରାଣ କରେ। ଦିନକର ଘଟଣା, ସନ୍ଧ୍ୟା ସମୟ ହୋଇ ଆସୁଛି, ସୂର୍ଯ୍ୟାଲୋକ ଛପିବାରେ ଯାଉଛନ୍ତି। ଏହି ସମୟରେ ଗୋଟିଏ ବାଟୋଇକୁ ସେ ନିଜ ପ୍ରବୃତ୍ତି ଦେଖାଇବାରେ ଲାଗିଲା। କିନ୍ତୁ ସେଇ ଲୋକଟି ସାଧାରଣ ଲୋକ ନୁହେଁ ବନ୍ଧୁ, ସେ ଏକ ସନ୍ନ୍ୟାସୀ ଥିଲେ। ସନ୍ନ୍ୟାସୀ ଥିଲେ, ତାଙ୍କର ପାଖରେ ଥିଲା କ'ଣ? ଏକ କମଣ୍ଡଳୁ, ଏକ ଜପାମାଳି ଆଉ କିଛିଟା ବସ୍ତ୍ର। ତାଙ୍କୁ ଇଏ ଲୁଣ୍ଠନ କରିବାରେ ରାସ୍ତାରୋକ କରିଛନ୍ତି। ସନ୍ନ୍ୟାସୀ ଜଣକ କହିଲେ, ବାବୁ, କ'ଣ ପାଇଁ ତୁ ରାସ୍ତାରୋକ କରୁଛୁ? ତ ସନ୍ନ୍ୟାସୀକୁ ଏଇ ଚୋରଟି କ'ଣ କହିଲା ଜାଣନ୍ତି? ହେ ମୋର ଜ୍ଞାନୀ ମାନି ସଜ୍ଜନ ପୁରୁଷ, ମୋତେ କୁହନ୍ତୁ ଆନନ୍ଦ କେଉଁଠି ଆଉ ମୁକ୍ତି କେଉଁଠି? ଏଇ ଆନନ୍ଦ ଆଉ ମୁକ୍ତି ମୋତେ ଆପଣ ଦେବେ, ତେଣୁକରି ମୁଁ ଆପଣଙ୍କୁ ପଥରୋଧ କରୁଛି। ସନ୍ନ୍ୟାସୀ ଜଣକ ଆବାଗ ହେଇଗଲେ, ଆରେ ଏ କ'ଣ ପାଗଳ ନୁହେଁ ତ? କହୁଛି ଆନନ୍ଦ ଆଉ ମୁକ୍ତି, ମୁଁ ସତେ କ'ଣ ମୋର ଥଉଳିରେ ମୁଁ ଧରିକରି ବୁଲୁଛି। ବନ୍ଧୁ, ବାରମ୍ବାର ସନ୍ନ୍ୟାସୀଙ୍କୁ ସେ କହି ଚାଲିଥାଏ, ହେ ମହାଶୟ, ମୋତେ ଆନନ୍ଦ ଆଉ ମୁକ୍ତି ଦିଅ, ଆନନ୍ଦ ଆଉ ମୁକ୍ତି ଦିଅ। ଆଉ ସନ୍ନ୍ୟାସୀ ଜଣକ ତାଙ୍କୁ କହି ଚାଲିଛନ୍ତି, ମୋ ପାଖରେ ନାହିଁ ରେ ବାବୁ, ମୁଁ ତୋତେ କେଉଁଠୁ ଦେବୁ? ଏଟା କେଉଁ ଜିନିଷ ବା ବସ୍ତୁ ନୁହେଁ ଯେ କେଉଁ ବଜାରରେ ମିଳୁଛି କି କେଉଁ ଗଛର ଫଳ ନୁହେଁ ଯେ ତୋତେ ତୋଳି କରିଦେବୁ। ନା ନା, ଆପଣ ଚାହିଁଲେ ଦେଇପାରିବେ, ଆପଣ ଠକୁଛନ୍ତି। ସନ୍ନ୍ୟାସୀମାନେ ଠକନ୍ତିନି, ସାଧୁମାନେ ଠକନ୍ତି ନାହିଁ। ଆପଣ ଠକୁଛନ୍ତି କାହିଁକି ମୋତେ? ଠକିବାର ବ୍ୟବସାୟ ତ ମୁଁ କରୁଛି, ତେଣୁକରି ମୋତେ ଶାନ୍ତି ଦରକାର, ତେଣୁକରି ମୋତେ ମୁକ୍ତି ଦରକାର। ସେଇ ଶାନ୍ତି ଆଉ ମୁକ୍ତି ପାଇବା ପାଇଁ ମୁଁ ଆପଣଙ୍କର ପଦକମଳରେ ମୋ ନିଜକୁ ନ୍ୟସ୍ତ କରିଛି। ତାହେଲେ ବନ୍ଧୁ, ସନ୍ନ୍ୟାସୀ ଜଣକ ଜାଣିପାରିଲେ ଏ ଲୋକଟା ବହୁତ ଦିନର କୁଭର୍ତ୍ସନା, କୁପଦ ବ୍ୟବହାର ତା ଜୀବନରେ ହେଇଛି, ଆଉ ଯାହାଫଳରେ ସେ ସମାଜ ପାଖରୁ ବହୁ ଦୂରରେ। ତେଣୁକରି ସନ୍ନ୍ୟାସୀ ଜଣକ ନିଜକୁ ନିଜେ ସଜାଗ କରିନେଲେ ଆଉ ପ୍ରଭୁଙ୍କ ପାଖରେ ଗୁହାରି ଲଗେଇଲେ, ହେ ପ୍ରଭୁ, ୟାର ଜୀବନଟା ସୁକମଳ ରହୁ। ଆଉ କ'ଣ କଲେ ବନ୍ଧୁ? ତାଙ୍କର ଛୋଟ ଯେଉଁ ମୁଣି ରଖିଥିଲେ, ସେଇ ମୁଣିରୁ ଏକ କଳା ଛିଟ କନା ଖଣ୍ଡିକେ ବାହାର କରି ତାର ସେଇ ଚୋର ହାତରେ ଦେଇ କହିଲେ, ବାବୁରେ, ତୁ ଯଦି ମାନନା ମର୍ଯ୍ୟାଦା ଆଉ ବିଶ୍ୱାସର ସହିତ ମୋର କଥା ରକ୍ଷା କରିବୁ, ତାହେଲେ ତୁ ନିଶ୍ଚୟ ଶାନ୍ତି ଆଉ ମୁକ୍ତି ପାଇପାରିବୁ। କ'ଣ କରିବି କହନ୍ତୁ ଗୋସାଇଁ, କ'ଣ କହନ୍ତୁ। ତାପରେ ସନ୍ନ୍ୟାସୀ ଜଣକ କହିଲେ, ବାବୁରେ, ତୁ ଏଇ କନା ଖଣ୍ଡକ ନେଇ ତୀର୍ଥ ଭ୍ରମଣରେ ଲାଗିଯା। ଆଜିଠାରୁ ଏପରି କାମ କରିବୁନି ଯାହାଫଳରେ କି ଏକରୁ ଏକାଧିକ ଜୀବର ଅଧପତନ ହେବ, ଅଧୋଗତି ହେବ, ଅଶାନ୍ତି ସୃଷ୍ଟି ହେବ, ଲୋକସାନ ଖାଇବେ। ଏପରି କିଛି ଯେପରି ହେବ ନାହିଁ, ସେଥିପ୍ରତି ତୁ ଜାଗ୍ରତ ରହିବୁ ଆଉ ସବୁ ତୀର୍ଥ ତୁ ଭ୍ରମଣ କର। ଯେଉଁ ସମୟରେ ଦେଖିବୁ, ଯେଉଁ ତୀର୍ଥରେ ତୁ ବୁଡ଼ ପକାଇବୁ, ବୁଡ଼ ପକାଇବା ସମୟରେ ତୋର ଯଦି ଏଇ କନା ଖଣ୍ଡିକ କଳାରୁ ଧଳା ହୋଇଗଲା, ତୁ ଜାଣିବୁ ସେହିଦିନ ତୋର ଆନନ୍ଦ ଆଉ ମୁକ୍ତି ଦୁହି ପଦ ତୋର ପ୍ରାପ୍ତି ହୋଇଗଲା। ଯା ବାଳକ, ତୋର କଲ୍ୟାଣ ହେଉ। ସନ୍ନ୍ୟାସୀ ଜଣକ ତ କହିଦେଲେ, ହେଲେ ବନ୍ଧୁ, ସେଇ ଚୋରଟି କଲା କ'ଣ? ଚାଲିଲା ସେ ଚାରିଧାମ ପରିକ୍ରମା କରିବା ପାଇଁ। ସାତ ସମୁଦ୍ର 13 ନଈ ଅତିବାହିତ କରି ସେ ଛୁଟିଲା ତୀର୍ଥ ଭ୍ରମଣରେ। ଆଉ ମନରେ ଉଙ୍କି ମାରୁଥାଏ, ମୋର ଏ ସମୟ କେବେ ଆସିବ? ଚାଲିଲା ସେ ସାତ ସମୁଦ୍ର 13 ନଈ ଅତିକ୍ରମ କରି। ମନରେ ଉଙ୍କି ମାରୁଥାଏ, କେବେ ମୋର ସେଇ ସୌଭାଗ୍ୟ ଆସିବ, କେବେ ମୁଁ ଏଇ ଆନନ୍ଦ ପାଇପାରିବି ଆଉ ମୁକ୍ତି ପାଇପାରିବି। ଜୀବନରେ ତ କେବେ କାହାର ଭଲ କରିନଥିଲି, କାହାକୁ 5 25 ନା ଦେଇଛି ସଂସାରରେ, ନା କାହାର ଅସୁବିଧାରେ ସୁବିଧା ହେବା ପାଇଁ ବାହାରି ପଡ଼ିଛି, ନା କାହାର ମଙ୍ଗଳ କାମନା କରିଛି। କିଛି ନହେଲେ ମୋର ହାତରେ 40 50ଟା ଲୋକଙ୍କର ଜୀବନ ଯାଇଛି। ଦେଖୁ ସେଇ ବାବାଜୀଙ୍କର କରୁଣା, ବାବାଜୀଙ୍କର ଆଶୀର୍ବାଦ ଫଳରେ ମୋର ଯଦି ଭାଗ୍ୟ ବଦଳିପାରେ। ଏହା ଭାବି ଭାବି ଚାଲିଥାଏ। ଏକରୁ ଅନେକ ତୀର୍ଥ ଭ୍ରମଣ କରି କରି ଧୀରେ ଧୀରେ ଆସିଲା ପୁଣ୍ୟତୟା ଗଙ୍ଗା ମାଙ୍କର କୋଳକୁ। ଗଙ୍ଗା ମାଙ୍କର କୋଳରେ ହତାଶ ହୋଇ ଏକ ବୃକ୍ଷ ମୂଳରେ ବସି ପଡ଼ିଲା। ମନରେ ବହୁତ ସ୍ୱପ୍ନ। ଏହି ସମୟରେ କ'ଣ ହୋଇଛି ବନ୍ଧୁ, ଗୋଟିଏ ଗଙ୍ଗା ମାଙ୍କର ଯେଉଁ ଘାଟରେ ଗାଧନ୍ତି ନାହିଁ, ଯେଉଁ ଘାଟରେ ବ୍ୟବହାର କରନ୍ତି ନାହିଁ, ସେଟା ଘାଟ ହିଁ ନୁହଁ, ସେହି ସ୍ଥାନରେ ଏକ ନାରୀ, ଅବଳା ନାରୀ ସ୍ନାନ କରୁଛି। ଆଉ ସ୍ନାନ କରିବା ଦୃଶ୍ୟ ଦେଖି କେତେକ ଅସାମାଜିକ ବ୍ୟକ୍ତି ତାକୁ ଟଣା ଓଟରା କରିବାରେ ଲାଗିଛନ୍ତି। ଆଉ ଏଇ ଦୃଶ୍ୟଟି ସେଇ ଚୋରର ଦୃଷ୍ଟିଗୋଚର ହୋଇଯାଇଛି। ବନ୍ଧୁ, ଜୀବନରେ କେବେ ଦୟାର ତତ୍ତ୍ୱ ବୁଝିନି, ଜୀବନରେ କେବେ ସ୍ନେହ କାହାକୁ କରିନି, ହେଲେ ତାର ମନରେ କ'ଣ ଆସିଲା କିଏ ଜାଣି, ସେ ନିଜକୁ ନିଜେ ସଂଯତ କରିନେଲା। ଆଜି ମୁଁ ଏ ନୃଶଂସ କବଳରୁ ଏ ନାରୀକୁ ନିଶ୍ଚୟ ଉଦ୍ଧାର କରିବି। ହଉ, 40ଟି 50ଟି ମୋ ହାତରେ ଜୀବନ ଯାଇଛି, ଏଇ 5 7ଟା ଗଲେ କ୍ଷତି କ'ଣ? କିନ୍ତୁ ଏକ ଅବଳା ନାରୀର ଜୀବନ ତ ବଞ୍ଚେଇ ପାରିବି। ଏହା ଭାବି ଛୁଟି ଚାଲିଲା ସେହି ନାରୀ ମହଲ। ଆଉ ସେହି ଯେଉଁ 4 5 ଦିନ ଜଣ ତାକୁ ଟଣା ଓଟରା କରୁଥିଲେ, ତାଙ୍କୁ ମାରି ତଳେ ପକାଇଦେଲା। ନାରୀଟି ତାକୁ ଭାଇର ସମ୍ବୋଧନ ଦେଇ କହିଲା, ଭାଇ, ତମେ ଯଦି ନଥାନ୍ତ, ଆସିନଥାନ୍ତ, ତାହେଲେ ଏମାନେ ମୋର କ'ଣ ଯେ କରିନଥାନ୍ତେ। ଖାସବାରଟା ବି ଉଠାଉ।
କିଛି ନାହିଁ, କ'ଣ ଯେ କରିନଥାନ୍ତେ, ଆଉ ଥରେ କ'ଣ ଯେ କରିନଥାନ୍ତେ କହ, ଆଉ ଚାଲ ଷ୍ଟାର୍ଟ କର।
ଏମାନେ କ'ଣ ଯେ ନ କରିପାରିଥାନ୍ତେ ତାର କିଛି ଠିକଣା ନାହିଁ। ତମକୁ ଭଗବାନ ହିଁ ମୋ ପାଖକୁ ପଠେଇଛି ନା ଭାଇ। ଯେତେବେଳେ ଭାଇର ଶବ୍ଦକୁ ଶୁଣି ଯାଇଛି, ତାର କର୍ଣ୍ଣ ଗହ୍ୱରରେ ଭିତରରେ ତାର ମନ୍ଥନ ସୃଷ୍ଟି ହୋଇ ଉଠିଲା। ସେହି ଦୁରାତ୍ମା ଚୋରର ହୃଦୟ ତରଳିଗଲା। ମୋତେ ଭାଇ ବୋଲି ସମ୍ବୋଧନ କଲୁ, ତୁ ମୋର ଭଉଣୀ, ମୁଁ ତୋର ଭାଇ, ଯାହା ବି ହେଉନା କାହିଁକି, ସେଇ ଭଉଣୀର ମହତ୍ଵକୁ ରକ୍ଷା କରି ତାକୁ ନିଜ ରାସ୍ତାରେ ଛାଡ଼ିଦେଲା ଆଉ ଗଙ୍ଗା ଜଳରେ ସ୍ନାନ କରିବାରେ ଲାଗିଲା। ବନ୍ଧୁ, ଯେତେବେଳେ ଗଙ୍ଗା ମାତାଙ୍କର ଗର୍ଭରେ ବୁଡ଼ ପକାଇଛି, ସେହି ସନ୍ନ୍ୟାସୀ ଜଣକ ଦେଇଥିବା, ସାଧୁ ଜଣକ ଦେଇଥିବା କନାଟି କଳାଟା ଧଳାରେ ପରିବର୍ତ୍ତନ ହୋଇଯାଇଛି।
ଚୋରଟି ଆନନ୍ଦରେ ବିଭୋରିତ ହୋଇଗଲା।
ଭାବି ସେ
ଏହା ଭାବି ସେ ଆନନ୍ଦରେ ବିଭୋରିତ ହୋଇ ପ୍ରଭୁଙ୍କ ପାଖରେ ନିଜକୁ ନିଜେ ହଜେଇଗଲା। ସେ ଭାବିଲା ଆଉ ଭାବିନେଲା, ଆଜି ମୋତେ ଯେଉଁ ଆନନ୍ଦ ମିଳିଛି ଆଉ ଆଜି ମୁଁ ମୁକ୍ତି ପାଇଛି, ଆଉ ସେ ସନ୍ନ୍ୟାସୀ ଜଣକ ଠିକ୍ କହୁଥିଲେ, ଯେଉଁଦିନ ମୋର ଧଳା ହୋଇଯିବ ଏ କଳା କନା, ସେଇଦିନ ତୁ ମୁକ୍ତି ପାଇବୁ ରେ ବାବୁ, ସେଇଦିନ ତୁ ମୁକ୍ତି ପାଇବୁ। ମୋର ଆଜି କଳା ଶରୀରରୁ ଧୌତ ହୋଇଯାଇଛି ଆଉ ଧୌତ କରିଛନ୍ତି ଏହି ମା ଗଙ୍ଗା, ପବିତ୍ର ପାବନୀ ଗଙ୍ଗା ଆଜି ମୋର ସର୍ବ ପାପ ଧୌତ କରି ମୋତେ ଆଜି ଉଜ୍ଜଳ ତାରକା ଦେଖାଇଛନ୍ତି। ତାଙ୍କର ପଦକମଳରେ ଶତ ଶତ ଦଣ୍ଡବତ କରି ନିଜକୁ ସେ ନିଜେ ଧନ୍ୟ ମନେ କରିଗଲା। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।